ସମାଜର ଦୁର୍ଦ୍ଦିନରେ ବନ୍ୟା, ବାତ୍ୟା ଅବା ଅଧୁନା କରୋନା ମହାମାରୀ ସମୟରେ ଅନେକ ପରିବାର ନାନାଦି ଅଭାବ ଅସୁବିଧାରେ କାଳାତିପାତ କରୁଥିବା ବେଳେ ଗଣମାଧ୍ୟମମାନଙ୍କରୁ ଖବର ପାଇ ସବୁ ସମୟରେ ସହଯୋଗର ଲମ୍ବା ହାତ ବଢ଼ାଇ ଚାଲିଛି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଓଡ଼ିଶା ଏବଂ ସେବା ଦିଗରେ ସୃଷ୍ଟି କରିଛି ଉଦାହରଣ। ଏହିପରି ଯାଜପୁର ବ୍ଲକ ଅଧୀନସ୍ଥ ମହେଶ୍ୱରପୁର ଗ୍ରାମ ପଞ୍ଚାୟତରେ ବ୍ରାହ୍ମଣ ବାଞ୍ଛପୁର ଗ୍ରାମର ବାଜନ ପରିଡ଼ା ଓ ନଳିନୀ ପରିଡ଼ାଙ୍କ ପରିବାର ପାଖରେ ଟ୍ରଷ୍ଟର ସ୍ୱେଚ୍ଛାସେବୀ ବର୍ଗ ପହଞ୍ଚି 3 ମାସରୁ ଅଧିକ କାଳ ଚଳିବା ପାଇଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ, ଘର ଉପକରଣ, ବିଭିନ୍ନ ସରଞ୍ଜାମ ଯଥା ସର୍ଫ, ବାଲ୍ଟି, ପଲିଥିନ୍ ପାଲ ଆଦି ପ୍ରଦାନ କରିଛନ୍ତି। ଏହି ମହତ୍ ସେବା କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ବିମଳ ଦାସ, କୁନମୁନ ଶାନ୍ତି, ବୀରେନ ରାଉତ, ତୁଷାର ଶାନ୍ତି, ଟ୍ରଷ୍ଟର ବରୀ ଶାଖା ସଂଯୋଜକ ବିଜୟ ସାହୁ, ଦୀପକ ମଲ୍ଲିକ, ସତ୍ୟବ୍ରତ ସାମଲ, ତପନ ଜେନା, ଦେବାଶିଷ ଶାନ୍ତି, ଦେବାଶିଷ ଧଳ, ସଂଗ୍ରାମ ସାହୁ, ନୂଆ ଆଲୋକର ପ୍ରତିଷ୍ଠାତା ରିଙ୍କୁ ମହାନ୍ତି, ସନାତନ ବରାଳ, ଗୋପାଳ ସାମଲ ଆଦି ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁବର୍ଗ ଉପସ୍ଥିତ ରହି ଅସହାୟ ପରିବାରଙ୍କୁ ସହଯୋଗ କରିବା ସହ ତାଙ୍କ ମନୋବଳ ବଢ଼ାଇଛନ୍ତି। ଏପରି ସେବା କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସାଂସ୍କୃତିକ ସମ୍ପାଦକ ଶିବପ୍ରସାଦ ଦାସ, ମିଡିଆ ସେଲ୍ ସଂଯୋଜକ ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଜଣାଇଛନ୍ତି। ସଭାପତି ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ ଟ୍ରଷ୍ଟର କର୍ମକର୍ତ୍ତା, ଗଣମାଧ୍ୟମ ସାମ୍ବାଦିକ ବନ୍ଧୁଗଣଙ୍କୁ ସାଧୁବାଦ ଜଣାଇବା ସହ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବପିଢ଼ିମାନେ ଆଗେଇ ଆସି ଏହି ସେବା କାର୍ଯ୍ୟକୁ ଆହୁରି ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି। ବୁଦ୍ଧିଜୀବୀ ମହଲ ତଥା ସାଧାରଣରେ ଟ୍ରଷ୍ଟର ଏପରି ମହନୀୟ ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।